ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ମହାକାଳକେ ରାତିର୍ 4ଟାରୁ ଭାଇ ଦର୍ଶନ କରିଦେଲେ ନା, ଫ୍ରି ଫାୟାର ଗେମ୍ଟା ଷ୍ଟାର୍ଟ କରିଦେଲେ ନା। ଫ୍ରି ଫାୟାର ଲଭର ଦେଖିପାରୁଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାରଟା, ଯେନ୍ଟାକି 8 ନମ୍ବର ସୋମବାରଟା। ତ ଏଇଟା ଟାଇମ୍ ବି ହେଇଛେ 3:48 ଆର୍ ଆମେ ଉଠିଦେଲି ନା ମୁଇଁ। ତ ଏଇଟା ବାପାମାନେ ସାଙ୍ଗେ ମୁଇଁ ମନ୍ଦିରଟା ଯିବି, ବାପାମାନେ ବୋଲବମ୍ କରସନ୍। ତ ବାପା ବି ଉଠେଇଦେଲେ, ମନ୍ଦିର ଯିବୁ ଚାଲ କହିଲେ। ତ ମନ୍ଦିର ଯିମା। ତ ମୁଇଁ ଭାବିଲି ବ୍ଲଗ୍ ଗୁଟେ ବନେଇ ଦେସି। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ଆମେ କେନ୍ ମନ୍ଦିର ଯିମା ଯେ ଆପଣମାନକେ ଦେଖେଇବି। ଆଜି ପୁରା ଶ୍ରାବଣ ମାସର ଲାଷ୍ଟ ସୋମବାର, ତ 8 ନମ୍ବର ସୋମବାର। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରୁ ବାହାରି ଗଲୁ ନା, ଆମେ ଆମର ଅଟୋରେ ଏକା ଯାଉଛୁଁ, ବାପା ଆର୍ ମୁଇଁ ଯାଉଛୁଁ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ବ୍ଲଗ୍ଟା ପୁରା ଜବରଦସ୍ତ ହେବା। ଲାଷ୍ଟ ସୋମବାର ଆମେ ମନ୍ଦିର ଯିମା ଆରୁ ଆଜି ପୁରା ମନ୍ଦିର ବହୁତ ଭିଡ଼ ରହିପାରେ, କାହିଁକି ଆଜି ଲାଷ୍ଟ ସୋମବାର, ତ ବହୁତ ଲୋକ ବି ଯିବେ। ତ ଆମେ ପାଖାପାଖି 4ଟା ହେଇଯିବା ନା, ଆମେ ଏବେ ଏଇଟା ଘରୁ ବାହାରନୁ। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଥିନୁ ଆର୍ ଘୋଡ଼ା ଗୋଟେ ଦେଖିଲୁ। ତ ଘୋଡ଼ା ଦେଖ, ଘୋଡ଼ା ରାସ୍ତାରେ ଅଛେ। ଫ୍ରେଣ୍ଡସ୍, ଏଇଟା ଆମେ ବସ୍ ଷ୍ଟାଣ୍ଡରେ ଅଟକିଛୁଁ। ଏଇଟା ଦେଖ, ଆମର ଭବାନୀପାଟଣାର ବସ୍ ଷ୍ଟାଣ୍ଡ। ଦେଖ, ସୁନସାନ ନାଇଁ ନା, ଟିକେ ଗହଳି ହେଲାନ। ବୋଲବମ୍ ବାଲେ ମାନେ ଯାଉଛନ୍। ବୋଲବମ୍ ବାଲେ ଯାଉଛନ୍, ଦେଖିପାରୁଥିବ।
ଶିବ ବାବା ଉପରେ ଯେନ୍ଟା ଯେ ଜଲେଶ୍ୱର ବାବା।
ଜଲେଶ୍ୱର ମନ୍ଦିର ଟେମ୍ପଲ୍ ପହଞ୍ଚି ଗଲୁନ ଆମେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ନା ଜଲେଶ୍ୱର ମନ୍ଦିର ଟେମ୍ପଲ୍। ଆଉ ଟାଇମ୍ ବି ହେଇଛେ 4:30 ଆରୁ ଭିଡ଼ କେତେ ମାତ୍ରାରେ ହେଇଛନ୍ ଦେଖେଇ ଦଉଛେ। ଲାଷ୍ଟ ସୋମବାର ବହୁତ ମାତ୍ରାରେ ଭିଡ଼ ହେଇଗଲେ ନା। ଚାଲ, ମୁଇଁ ଆପଣମାନକେ ଦେଖଉଛେ ସବୁ କିଛି। ମନ୍ଦିରଟା ଦେଖ, ଇନ ଅଛେ, ଆର୍ ଲାଇନ୍ କେତେ ଦୂର ଲାଗଲେ ନା ଦେଖ। 4:30 ହେଇଛେ ଆର୍ ମନ୍ଦିରରେ କେତେ ଭିଡ଼ ଲାଗଲେ, ବୋଲବମ୍ ଭକ୍ତମାନେ ସବୁ। ଜଲେଶ୍ୱର ମନ୍ଦିର ଟେମ୍ପଲରେ ଏଟା ଆରତିଟା ହଉଛି। ଫ୍ରେଣ୍ଡସ୍, ଦେଖ କେତେ ଭିଡ଼ ଲାଗିଛେ। ରାତିର୍ 4:30 ହେଇଛେ ଆଉ ମନ୍ଦିର ଦେଖ, ଲୋକମାନେ ପାନି ଢାଲବା ଲାଗି ଦେଖିପାରୁଥିବ। ଆଳତି ଲାଗୁଛେ ମନ୍ଦିରରେ। ଦେଖ କେତେ ଭିଡ଼ ଅଛି। କ୍ରାଉଡ ଭାଇ, ହର ହର ମହାଦେବ। ସେଟା ହେଲା ଅନ୍ଧାର, ପାଣି ଉଠଉଛନ୍, କେତେ ଅନ୍ଧାର ହେଇଛେ ଆଉ।
ଦେଖିପାରୁଥିବ ମହାକାଳର ଭକ୍ତ ରାତିର 4 ବଜାରୁ ଭାଇଟା ଦର୍ଶନ କରିଦେଲେ ନା ମହାକାଳକେ, ଫ୍ରି ଫାୟାର ଗେମ୍ଟା ଷ୍ଟାର୍ଟ କରିଦେଲେ ନା, ଫ୍ରି ଫାୟାର ଲଭର। ଫାଇନାଲି ପୁରା ମହାକାଳକେ ଦର୍ଶନ ହେଇଗଲା। ଆର୍ ବହୁତ ଭିଡ଼ ଅଛେ, ତ ଏନେ ବଜା ଫଜା ବି ବଜଉଥିଲେ, ତ କିଛି କହି ନାଇଁ, କିଛି କହିବି ନାଇଁ ନା, ମୁଇଁ ବି ଡାଇରେକ୍ଟ ଭିଡ଼ିଓଟା ବନାଇଲି। ତ ଚଲବା, ଏବେ ମୁଇଁ ଆପଣମାନକେ ସବୁ ଦେଖେଇ ଦଉଛେଁ, ଦିନ ବି ହେଇଗଲା ନା। ତ ଚାଲ, ଫାଇନାଲି ପାଣିଟା ଇନୁ ଉଠଉଛନ୍, ଦେଖିପାରୁଥିବ, ଇନୁ ଉଠଉଛନ୍ ପାଣିଟା। ଦେଖ ଭାଇ, ମନ୍ଦିର ଭିଡ଼, କେତେ ଭିଡ଼ ଅଛନ୍ ଦେଖ। ମହାଦେବ ବାବା। ଦେଖ, ଆମର ଭାଇମାନେ ଲାଇନ୍ ଲାଗିଛନ୍। ହାଇ ଟିକେ କହିଦିଅ। ହର ହର ମହାଦେବ।
ହର ହର ମହାଦେବ।
ଭଞ୍ଜା, ହର ହର ମହାଦେବ ଟିକେ କହିଦିଅ। ଓଏ ଭଞ୍ଜା, ହର ହର ମହାଦେବ।
ହର ହର ମହାଦେବ।
ରାଜେ। ଚୈତୁ ଭାଇ, ହର ହର ମହାଦେବ ଟିକେ କହିଦିଅ।
ହର ହର ମହାଦେବ।
ଆମେ ପୁରା ଜଲେଶ୍ୱର ମନ୍ଦିର ଯାଇଥିଲୁ, ପୁରା ଦର୍ଶନ କଲୁ। ଆରୁ ବାବାମାନେ ପାଣି ଢାଳିଲେ। ଏବେ ଆସିଥିଲୁ ଆମେ ବାନ୍ଧପୋଲା ଶିବ ମନ୍ଦିର, ଏନେ ବି ଦର୍ଶନ କଲୁ। ଆର୍ ଏବେ ଆମେ ଘର ଯିମୁ ନା। ତ ଚାଲ, ମୁଇଁ ଟିକେ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ବାନ୍ଧପୋଲା ଶିବ ମନ୍ଦିରଟା, ଆର୍ ତାପରେ ଆମେ ଯିମା ଘର। ମନ୍ଦିରଟା ବାନ୍ଧପୋଲା ଶିବ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ପୁରା ମନ୍ଦିର ଯାଇକିନା ଆସ୍ଲୁ ନା, ଆର୍ ମୁଇଁ ଘରକେ ପହଞ୍ଚି ଗଲି ନା। ଆର୍ ଏବେ ଆମର୍ ଭଞ୍ଜା ଭାଞ୍ଜି ମନ୍ଦିର ଯିମା କହୁଛନ୍, ତ ରେଡ଼ି ଗାଧିକିନା ରେଡ଼ି ହେଇଗଲେ ନା। ତ ହାଇ ଟିକେ କହିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଏବେ ଆମେ ଆମର୍ ତିନ୍ ଲୋକ୍ ମନ୍ଦିର ଯିମା। ତ ଆମେ ଆମର୍ ପଡ଼ାର ମନ୍ଦିରଟା ଯିମା, ଆମର୍ ପଡ଼ାରେ ବି ଶିବ ମନ୍ଦିରଟା ଅଛେ ପାହାଡ଼ ଉପରେ। ତ ଯିମା ସେ ମନ୍ଦିରଟା ଆପଣମାନକେ ବି ଦେଖେଇମୁ, ଆର୍ ସାଙ୍ଗେ ମୋର୍ ଭଞ୍ଜା ଭାଞ୍ଜି ଆର୍ ମୁଇଁ କିନା ଯିମୁ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ସେଇଟା ଆମେ ଘରୁ ବାହାରି ଗଲୁ ନା, ଆର୍ ଏବେ ଆମେ ଯାଉଛୁଁ ଉପରପଡ଼ା ଶିବ ମନ୍ଦିରଟା ପାହାଡ଼ ଉପରେ ଅଛେ। ତ ଚାଲ, ଉପରପଡ଼ା ପୁରା ସେ ପାହାଡ଼ ଉପରକେ ଯାଇକିନା ଏକା ଦେଖା ମାନେ ମନ୍ଦିରରେ। ତ ଚାଲ, ବ୍ଲଗ୍କେ କର୍ମା କଣ୍ଟିନ୍ୟୁ। ଏବେ ଆମର ଦୁଇଟା ଯାଉଛନ୍ ପାହାଡ଼ ଉପରେ, ଏଇ ଉପରେ ଅଛେ ମନ୍ଦିର। ଏ ଦୁଇଟା ପୁରା ଚଘି ଚଘି ଯାଉଛନ୍।
ଏ ଉପରେ ମନ୍ଦିରଟା ଅଛେ, ଚାଲ ଯାଇକରି ଦେଖାଉଛେ ପାହାଡ଼। ଲୋକମାନେ ଖୁବ୍ ଅଛନ୍ ଏଠି। ଯାଉ।
ପାହାଡ଼ ମନ୍ଦିରକେ ଦର୍ଶନ କଲେ ଆମର ଭଞ୍ଜା ଭଞ୍ଜି, ଖୁସି ଲାଗୁଛେ?
ହଁ।
ଏବେ ପାହାଡ଼ ଉପରକେ ଚଘବେ। ଟିକେ ମନ୍ଦିର ଦର୍ଶନ କଲେ, ଏବେ ପାହାଡ଼ ଉପରେ ଟିକେ ଚଘବେ ଆର୍ ଟିକେ ପଡ଼ାର ଭ୍ୟୁ ଟିକେ ଦେଖମା ଆର୍ ତାପରେ ଘର ଯିମା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଚାଲ, ଦୁଇ ଲୋକ ପାହାଡ଼ ଚଘବେ। ଦେଖ, ପାହାଡ଼ ଉପରେ ଦେଖ କେନ୍ତା ଚଘୁଛ।
ପାହାଡ଼ ଚଢୁଛନ୍ ଏଇଟା। ପାହାଡ଼ ଉପରକେ ଯାଉଛନ୍। ଏଇଟା ପାହାଡ଼ ଉପରେ। ଚାଲ, ପାହାଡ଼ ଉପରେ ମୁଇଁ ବି ଚଢ଼ିକିନା ଯାଇକିନା ପଡ଼ାର ଭ୍ୟୁ ଟିକେ ଦେଖଉଛେଁ।
इतनी खुशी, इतनी खुशी मुझे आज तक नहीं।
ଫାଇନାଲି ପାହାଡ଼ ଉପରେ ଚଘଲୁ ଆର୍ ପଡ଼ାର ଭ୍ୟୁ ଟିକେ ଦେଖେଇ ଦେସି ବ୍ୟାକ୍ କ୍ୟାମେରାରେ। ଏଇଟା ହେଲା ଟିଭି ସେଣ୍ଟର ପଡ଼ା, ଆମର ପଡ଼ା। ଦେଖୁଛ ଭ୍ୟୁ କେନ୍ତା ଖାତରା ଅଛ ଭାଇ, ଘର ମାନେ ଏଇ ପାଖେ। ଦେଖୁଛ ତ? ଇଆଡ଼େ ଆଶା ସାଗର, ଆଶା ସାଗର ଇଆଡ଼େ। ଦେଖୁଛ ତ ଆମର ପଡ଼ା କେନ୍ତା ଅଛେ ଯେ। ଆଜି ପାହାଡ଼ ଚଘିଦେଲେ, ଏବେ ଉତରୁଛନ୍ ଦେଖ। ଏ ଦେଖ, ଗୋଟେ ହେ ଉତରୁଛନ୍ ଆର୍ ଗୋଟେ ଇମାନେ ଉତରୁଛନ୍। ମୁଇଁ ବି ଉତରୁଛନ୍ ଦେଖ, ବସି ବସି ଉତରୁଛନ୍ ଡରି। ତ ଏବେ ଆମେ ଘର ଯିମା ନା। ଚାଲ, ମୁଇଁ ଏବେ ପାହାଡ଼ ଉତରି କରି ତାପରେ ଦେଖଉଛେଁ। ଆମେ ପୁରା ମହାକାଳକେ ବି ଦର୍ଶନ କନୁ ଆର୍ ପାହାଡ଼ ଉପରେ ବି ଚଘଲୁ, କେନ୍ତା ଲାଗଲା?
ମସ୍ତ ଲାଗଲା।
ପାହାଡ଼ ଉପରେ ଚଘଲୁ, ଖୁସି ଲାଗଲା। ଆରୁ ଏବେ ଆମେ ଘର ଯାଉଛୁ ନା, ଆରୁ କାଣା ଦେଖମୁ ତା ଘରକେ ଯାଇକରି ଦେଖା ହମା ନା। ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ ନା। ଆରୁ ଆମର ପଡ଼ାର ପାହାଡ଼ ମନ୍ଦିରଟା ଯାଇଥିନୁ ମୋର ଭଞ୍ଜା ଭାଞ୍ଜି ଆର୍ ମୁଇଁ କିନା। ଆରୁ ଚାଲ, ବ୍ଲଗ୍କେ ଇନେ ଏଣ୍ଡ କର୍ମା ନା। ବ୍ଲଗ୍ଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଥରେ ଦେଖାମା ନେକ୍ସଟ ବ୍ଲଗ୍ରେ, तब तक के लिए ଟାଟା, ବାଏ ବାଏ, ଜୟ ମା ମାଣିକେଶ୍ୱରୀ।